ଅନୁଗୋଳ ଜିଲ୍ଲାରେ କିନ୍ନରମାନଙ୍କର ମା ତାଙ୍କର ଆଜି ପୂଜା ଆରମ୍ଭ ହୋଇଯାଇଛି। ଟାଉନ ହଲ୍ ଠାରୁ ବାହାରି ହୁଲୁରସିଙ୍ଗାର ଲିଙ୍ଗରାଜୁରିରୁ କଳସ ଯାତ୍ରା ଆଣି ପୁଣି ସେଇ ଟାଉନ ହଲ୍ ଠାରେ ପହଞ୍ଚିଥିଲେ ଏବଂ ମାଆଙ୍କର ପୂଜା ଆରମ୍ଭ ମଧ୍ୟ ଏବେ ବି ହୋଇଛି। କେମିତି ମାଆଙ୍କର ପୂଜା ହେଉଛି, କେଉଁଭଳି ଭାବରେ ପୂଜା ଆରମ୍ଭ ହୋଇଛି ଆଉ କେତେ ଦିନ ଧରି ମାଆଙ୍କର ପୂଜା ଚାଲିବ, ଏ ନେଇ ଆମ ସାଙ୍ଗରେ ଭାନୁପ୍ରିୟା ଜଣେ କିନ୍ନର ଅଛନ୍ତି, ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, କ'ଣ କହିବେ, ଆଜି କେମିତି ମାଆଙ୍କର ପୂଜା ହେଉଛି, କେତେ ଦିନ ଧରି ପୂଜା ଚାଲିବ, ଏଇ ପୂଜାଟି କେମିତି କ'ଣ ଚାଲିଛି?
ନମସ୍କାର, ମୋ ନାଁ ହେଲା ଭାନୁପ୍ରିୟା ସାମଲ, ଅନୁଗୁଳ ଜିଲ୍ଲା କିନ୍ନରର ମୋ ସଂଘର ମୁଁ ଅଛି ମେମ୍ବର। ଏଇ ପୂଜା ଦେଖନ୍ତୁ, ଆମ ଅନୁଗୁଳ ଜିଲ୍ଲାରେ ଦୀର୍ଘ 10 ବର୍ଷ ହେଲାଣି ଏଇ ପୂଜା ପାଳନ ହେଉଛି। ଏଇ ପୂଜା ହେଲା କିନ୍ନରମାନଙ୍କ ଇଷ୍ଟଦେବୀ ହେଲେ ମା ବାହୁଚାରୀ ମାତା। ତେଣୁକରି ଏଇ କିନ୍ନରମାନଙ୍କର ଯେହେତୁ ସେ ଜଣେ ଇଷ୍ଟଦେବୀ, ତାଙ୍କୁ ଆମେ ପୂଜା କରି ଏବଂ ବହୁତ ଖୁସି ଆନନ୍ଦ ହଉ। ଏବଂ ଏଇ ପୂଜା ଅନୁଗୁଳ ଜିଲ୍ଲାରେ ବା ବାର୍ଷିକ ଉତ୍ସବ ପ୍ରତ୍ୟେକ ବର୍ଷ ଏଇ ପୂଜା ପାଳନ ହୁଏ। ଦେଖନ୍ତୁ, ଦୀର୍ଘ 2-3 ବର୍ଷ କୋଭିଡ଼ ହେଲା ପରେ ବି ଆମେ ଏଇ ପୂଜାକୁ ବନ୍ଦ କରିନୁ। ଏଇ ପୂଜା ବି ଆମେ ଯେତିକି କୋଭିଡ଼ର ନିୟମ ମାନିକି ଆମେ ବି ଏଇ ପୂଜା ପାଳନ କରୁଛୁ। ଏଇ ପୂଜା କରିବା ଦ୍ୱାରା ପ୍ରଥମେ ଆମେ ସାରା ଜଗତ କଲ୍ୟାଣ ପାଇଁ ଆମେ ଏହି ପୂଜା କରିଥାଉ। ଦ୍ୱିତୀୟରେ ଆମ ଆଶୀର୍ବାଦ, ଯେହେତୁ ଆମେ ଜଣେ ଥାର୍ଡ଼ ଜେଣ୍ଡର କିମ୍ବା ଆମେ ଜଣେ କିନ୍ନର, ଆମର ଦେବୀ ଜଣେ ନିହାତି ରହିବା ଦରକାର, କାହିଁକିନା ଆମକୁ ପାଦ ଆଗରେ ପାଦ ମିଶାଇବା ଦରକାର ଏବଂ ତାଙ୍କ ଆଶୀର୍ବାଦ ଆମ ଉପରେ ନିହାତି ରହିବା ଦରକାର।
ଏ ପୂଜା କେତେ ଦିନ ଧରି ଚାଲିଛି ଆଉ କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି ଆପଣଙ୍କର ସାଥୀମାନେ?
ଏଇ ପୂଜା ଅନୁଗୁଳରେ 2 ଦିନ ଧରି ପାଳନ ହେବ, 28 ଆଉ 29। ଆଜି ହେଉଛି ପୂଜା, ଆଉ କଳସ ଯାତ୍ରା ପୂଜା ଥିଲା। ଆସନ୍ତାକାଲି ଆମର ଦିନ ଗୋଟାକରେ ପ୍ରସାଦ ସେବନ ଅଛି ଏବଂ ଭସାଣି ଶୋଭାଯାତ୍ରା 4ଟାରେ ଅଛି। ଓଡ଼ିଶାର କୋଣ ଅନୁକୋଣରେ ଯେପରିକି ଗୁରୁମାନଙ୍କୁ ନିମନ୍ତ୍ରଣ କରାହେଇଛି, କାହିଁକିନା ତାଙ୍କୁ ଆମେ ଗୁରୁମାନଙ୍କୁ ଏଠି ସମ୍ମାନିତ କରିବେ। ଏବଂ ଆସନ୍ତାକାଲି ଯେଉଁ ଆମର ଏଜେଡ଼, ଆମ ଟ୍ରାନ୍ସଜେଣ୍ଡର ଯେଉଁମାନେ ଏଜେଡ଼ ଲୋକ ଅଛନ୍ତି, ତାଙ୍କୁ ସମ୍ମାନିତ କରିବା ପାଇଁ ବି ଆମର ପ୍ରୋଗ୍ରାମ ଅଛି। ଏବଂ ଏଇ ପୂଜାକୁ ବହୁତ କୋଣ ଅନୁକୋଣରେ ଯିଏ ଯେଉଁଠି ବି ଥାଆନ୍ତୁ ନା କାହିଁକି, ବର୍ଷକୁ ଥରେ ଏଇ ପୂଜାରେ ସାମିଲ ହୁଅନ୍ତୁ ଏବଂ ସାମିଲ ହେବାରୁ ବହୁତ ଆଶୀର୍ବାଦ ମିଳେ।
କେବଳ ଅନୁଗୁଳ ଜିଲ୍ଲାରେ ହେଉଛି ନା ଅନ୍ୟ ଜିଲ୍ଲାମାନଙ୍କରେ ଏଭଳି ପୂଜା ହେଉଛି?
ନା, ନା, ଆମ ଓଡ଼ିଶାର ଅନୁଗୁଳ ଜିଲ୍ଲାରେ ଆମ ଦେବୀକି ଆମେ ପୂଜା କରନ୍ତୁ। ଏଇ ଦେବୀ ସବୁ ଜିଲ୍ଲାରେ ଅଛନ୍ତି, ସବୁଠି ପୂଜା ହେବ। ସବୁ ଜିଲ୍ଲାରେ ଅଲଗା ଅଲଗା କିନ୍ନର ମାନେ ପୂଜା କରୁଛନ୍ତି। ଆମ ଦେବୀକି ଆମେ ବି ଆମ ଅନୁଗୁଳରେ ପୂଜା କରିପାରୁ।
ପ୍ରଶାସନ ପକ୍ଷରୁ କିଛି ସହଯୋଗ ମିଳିଥିଲା କି?
ନା, ପ୍ରଶାସନ ପକ୍ଷରୁ କୌଣସି ସହଯୋଗ ମିଳୁନି। ଆମେ ନିଜେ ଆମେ ଯେଉଁ ଯେକୌଣସି କାର୍ଯ୍ୟକ୍ରମ କରିକି କିମ୍ବା ଆମେ ଯେକୌଣସି ଯେଉଁ ପ୍ରୋଗ୍ରାମ କରିକି ଆମେ ପଇସା ଆଣୁଛୁ, ସେଥିରୁ କିଛି ପଇସା ଆମେ ସଂଘରେ ଦେଉଛୁ। ସେଇ ସଂଘ ପଇସା ଆମେ ନିଜେ ପଇସା ସମସ୍ତେ ମେମ୍ବର ମାନେ ପଇସା ଠୁଳେଇକି ଏଇ ପୂଜାକୁ ଆମେ ଖୁବ୍ ଧୁମଧାମରେ କରୁଛୁ।
ନିହାତି ଭାବେ ଯାହା ଭାନୁପ୍ରିୟା କହିଲେ ଯେ ଅନୁଗୋଳ ଜିଲ୍ଲାରେ କେବଳ ପୂଜା ହେଉଛି, ଅନ୍ୟ ଜିଲ୍ଲାମାନଙ୍କର ହେବା ଦରକାର ଏବଂ କିନ୍ନରମାନଙ୍କର ଜଣେ ମାତା ନିହାତି ଭାବରେ ରହିବା ଦରକାର। ଏବଂ ଏଇ ଯେଉଁ କଳସୀ ଯାତ୍ରାଟି ଅନୁଷ୍ଠିତ ହୋଇଥିଲା, କେମିତି ହେଇଥିଲା, କେଉଁ ଜାଗାରେ ଶେଷ ହୋଇଥିଲା, କଳସୀ ଯାତ୍ରା ପାଇଁ କେତେ କିନ୍ନର ଯାଇଥିଲେ, ତାହା ଆମ ସାଙ୍ଗରେ ପ୍ରିୟା ଅଛନ୍ତି, ଆମେ ତାଙ୍କଠାରେ ଟିକେ ପ୍ରତିକ୍ରିୟା ରଖି। ଆଜ୍ଞା, କ'ଣ କହିବେ, ଏଇ ଯେଉଁ କଳସୀ ଯାତ୍ରା ଅନୁଷ୍ଠିତ ହୋଇଥିଲା, କେଉଁ ଜାଗାରୁ ଆରମ୍ଭ ହୋଇଥିଲା, କେଉଁ ଜାଗାରେ ଶେଷ ହୋଇଥିଲା, କେମିତି କ'ଣ କଳସୀ ଯାତ୍ରାଟି ଅନୁଷ୍ଠିତ ହୋଇଥିଲା?
ହଁ, ନମସ୍କାର, ମୁଁ ହେଉଛି ପ୍ରିୟା କିନ୍ନର। ହଁ, ଦେଖନ୍ତୁ, ମଦନମୋହନ ଠାରେ ଥିବା ଆମର ଟାଉନ ହଲ୍ଠୁ ଆରମ୍ଭ ହେଲା କଳସ ଯାତ୍ରା ଦିନ 11ଟାରେ। ତ କଳସ ଯାତ୍ରା ବଜାର ଛକ ହେଇକି, ହୁଲିସିଙ୍ଗା ହେଇକି, ଆମର ଯେଉଁ ଟିପିରିସିଙ୍ଗା ମନ୍ଦିର ଅଛି, ସେଇଠୁ ଆମର କଳସ ପାଣି ଅଣାଗଲା। ସେଇଠୁ ତାପରେ ପୁଣି ବଜାର ଛକ ହେଇକି ଆମର କଳସକୁ ଧରିକି ସେଇ ଟାଉନ ହଲ୍, ମଦନମୋହନ ପାଖରେ ଟାଉନ ହଲ୍ରେ ପୁଣି ସମସ୍ତେ ଉପସ୍ଥିତ ହେଲୁ। ସେଠି ଆମର ଅବିକା ପୂଜା ଚାଲିଛି। ଆଜି ପୂଜା ଚାଲିବ, କାଲି ଯାଇକି ଆମର 28, 29 2 ଦିନ ଯାକ ଆମର ପ୍ରୋଗ୍ରାମ ଅଛି। ଆଜି ମାଆଙ୍କର ବାହୁଚାରୀ ମାଆଙ୍କୁ ଆମେ ସମସ୍ତେ ପୂଜା କରୁ, କାହିଁକି ନା କିନ୍ନରମାନଙ୍କର ଇଷ୍ଟ ଦେବୀ ହେଉଛନ୍ତି ମା ବାହୁଚାରୀ ମାତା। ତେଣୁ ଆମେ ଆମର ଅନୁଗୁଳ ଆଜି ପାଳନ କରାଯାଉଛି। ପ୍ରତ୍ୟେକ କିନ୍ନର ଯେଉଁଠି ଯେଉଁଠି କିନ୍ନରମାନେ ଅଛନ୍ତି ଓଡ଼ିଶାରେ, ସେମାନେ ବି ମାଆଙ୍କୁ ପୂଜା କରନ୍ତି। ତେଣୁ ଆଜି ଆମେ ଅନୁଗୁଳ ଆମେ ପୂଜା କରୁଛୁ। ଆମେ ପୂଜା କରି ବହୁତ ଖୁସିରେ ଅଛୁ, କାହିଁକିନା ମାଆଙ୍କ ପାଖରେ ଆମେ ସମସ୍ତଙ୍କର ମଙ୍ଗଳ ପାଇଁ କାମନା କରୁଛୁ। ତେଣୁ ଆଜି ଆମର କଳସ ଯାତ୍ରା ଚାଲିଛି, ଆଉ କାଲି ଆମର ପ୍ରସାଦ ସେବନ ଅଛି ଆଉ ଭସାଣି ଉତ୍ସବ ବି ଅଛି। ତେଣୁ
କିନ୍ନରମାନେ ଆସିଛନ୍ତି, କେଉଁ କେଉଁ ଅଞ୍ଚଳରୁ ଆସିଛନ୍ତି ଆଜ୍ଞା?
ହଁ, ସବୁ ଡିଷ୍ଟ୍ରିକ୍ଟରୁ ଆସିଛନ୍ତି। ଆଉ ରାଉରକେଲାରୁ ଆସିଛନ୍ତି, ତାପରେ ଗଲେ କଟକରୁ ଆସିଛନ୍ତି, ଭୁବନେଶ୍ୱରରୁ ଆସିଛନ୍ତି, ବଇଣ୍ଡାରୁ ଆସିଛନ୍ତି, ଆଉ ଝରପଡ଼ାରୁ ଆସିଛନ୍ତି, ଏକରୁ ଆମର ଆସିଛନ୍ତି, ଚାଚେରୁ ଆସିଛନ୍ତି, ଯାଜପୁରରୁ ଆସିଛନ୍ତି, ସବୁଆଡ଼ୁ କିନ୍ନରମାନେ ଆସିଛନ୍ତି। ଆମର କଳସ ଯାତ୍ରାରେ ମିନିମମ୍ 200ରୁ 250 କିନ୍ନର ଉପସ୍ଥିତ ଥିଲେ। ତେଣୁ କଳସ ଯାତ୍ରା ବହୁତ ସବୁ ବର୍ଷ ପରି ଏଇ ବର୍ଷ ବହୁତ ଧୁମଧାମରେ ହେଇଛି, କାହିଁକିନା କୋଭିଡ଼ ଯୋଗୁଁ ସେଥିପାଇଁ ଆମେ କୋଭିଡ଼ର ନିୟମ ମାନିକି ଆମେ 2-3 ବର୍ଷ ଟିକେ ମାନେ ହେତ ଥିଲୁ, କିନ୍ତୁ ଏଇ ବର୍ଷ ବହୁତ ଆଡ଼ମ୍ବରରେ କରାହେଉଛି। ତେଣୁ ଆମେ ସମସ୍ତେ ଖୁସି ଅଛୁ।
ନିହାତି ଭାବେ ଯାହା ପ୍ରିୟାଙ୍କ ଠାରୁ ଶୁଣିଲେ ଯେ କରୋନା କଟକଣା ମାନି ପୂଜା ଠିକ୍ ଭାବରେ ହେଉନଥିଲା। ଆଜି ଯେତେବେଳେ କରୋନା କଟକଣା କୋହଳ ହୋଇଯାଇଛି, କଟକ କୁହନ୍ତୁ, ରାଉରକେଲା କୁହନ୍ତୁ, ବିଭିନ୍ନ ଜାଗାରୁ କିନ୍ନରମାନେ ଆସି ଆଜି ପୂଜାରେ ଯୋଗ ଦେଇଛନ୍ତି। ଏହି ପୂଜା କେବଳ ଆଜି ନୁହେଁ, ଆସନ୍ତାକାଲି ମଧ୍ୟ ଅନୁଷ୍ଠିତ ହେବ ଏବଂ କିନ୍ନରମାନେ ବହୁତ ଉତ୍ସାହିତ ଅଛନ୍ତି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।